ଙ୍କ ଆଖିରୁ ବହି ଚାଲିଛି ଅଶ୍ରୁର ସୁଅ। ନିର୍ବାକ ପାଲଟି ଯାଇଛି 8 ବର୍ଷର ପୁଅ। ଘର ବି କାନ୍ଦ ବୋବାଳିରେ ଫାଟି ପଡୁଛି। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ବାଲେଶ୍ୱର ପ୍ରଶାନ୍ତ ଶତପଥୀ ମୃତ୍ୟୁବରଣ କରିଛନ୍ତି। ପୋଷ୍ଟମର୍ଟମ ପରେ ପ୍ରଶାନ୍ତଙ୍କ ମର ଶରୀରକୁ ଓଡ଼ିଶା ଅଣାଯାଉଛି। ପହଲଗାମରେ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀକୁ ଭେଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋହରେ ରୁଦ୍ଧ ହୋଇଯାଇଥିଲା ପ୍ରିୟଦର୍ଶିନୀଙ୍କ କଣ୍ଠ। ପୁଅ ଆଗରେ ବାପାଙ୍କୁ ଗୁଳି ମାରି ହତ୍ୟା କରିଦେଲେ ବୋଲି କହିଛନ୍ତି। ଗତକାଲି ଆତଙ୍କବାଦୀଙ୍କ ଗୁଳିରେ ପ୍ରସାଦଙ୍କ ମୃତ୍ୟୁ ନେଇ ଅନନ୍ତନାଗ ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ଏହା ପରଠାରୁ ପରିବାର ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାନ ଭାଇର ଅକାଳ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ବଡ଼ ଭାଇ।
କାଲି ରାତିରେ ମଧ୍ୟ ମୋ ସାନ ଭାଇ ବାହାରି ଯାଇଥିଲେ ଏଠୁ ଦିଲ୍ଲୀ। ରାତିରେ ଯାଇକି ଦିଲ୍ଲୀରେ ପହଞ୍ଚି ଯାଇଥିଲେ। ରାତିରେ ସକାଳେ ମୁଁ ସେଠି ଭଉଣୀ ଭିଣେଇ ରୁହନ୍ତି। ସେ ଭିଣେଇ ଆଉ ସାନ ଭାଇ ଏବେ ଶ୍ରୀନଗର ପହଞ୍ଚିଗଲେଣି। ଶ୍ରୀନଗରରେ ଯାହା ଖବର ଅଛି, ଅପଡ଼େଟ୍ ଅଛି, PM ସରିଯାଇଛି। ସେଠି ତ ଆଉ କ'ଣ କାଗଜପତ୍ର କାମ ବାକି ଅଛି, ସବୁ ସାରିକି 2:45ରେ ଫ୍ଲାଇଟ୍ ଅଛି ନା କ'ଣ କହୁଛନ୍ତି, ସ୍ୱତନ୍ତ୍ର ବିମାନ ଅଛି। ସେ ଶ୍ରୀନଗରରୁ ଭାୟା ଦିଲ୍ଲୀ ହେଇକି ଭୁବନେଶ୍ୱର ଯାହା ଲେଟ୍ ଆସିକି ପହଞ୍ଚିଛି ତାର ଲିଷ୍ଟ।
ଛୁଟି କାଟିବାକୁ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜକୁ ନେଇ 19 ତାରିଖରେ କାଶ୍ମୀର ଯାଇଥିଲେ ଇଶାଣୀ ଗାଁର ପ୍ରଶାନ୍ତ। ବାଲେଶ୍ୱର ସିପେଟ୍ରେ ସେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପତ୍ନୀ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛନ୍ତି। ବୁଲିବାକୁ ଯାଇଥିବା ବେଳେ ଯେ ଏତେ ବଡ଼ ବିପତ୍ତି ମାଡ଼ି ଆସିବ, ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥିଲେ। ଏବେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ପରିବାରରେ ଶୁଭେଚ୍ଛୁ ଓ ପରିଜନଙ୍କ ଭିଡ଼। ସମସ୍ତଙ୍କ ମୁହଁରେ ବିଷାଦର ଛାୟା। ପ୍ରଶାନ୍ତଙ୍କ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଛି। ତାଙ୍କ ମରଶରୀରକୁ ବାଲେଶ୍ୱର ଆଣିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି।
ମୋତେ ଡାକୁଥିଲା, ମୁଁ ଛୁଟି ପାଇଲିନି, ମୁଁ ଯାଇପାରିଲିନି।
ଆପଣ ବି?
ମୁଁ ତା ସାଙ୍ଗରେ ଯେତେବେଳେ ଯାଏ, ମୁଁ ତା ସାଙ୍ଗରେ ଯାଏ।
ଆଚ୍ଛା, କେତେ ଜଣ ଯାଇଥିଲେ, କଣ?
ସିଏ ଆଉ ମିସେସ୍ ଆଉ ପୁଅ ଯାଇଛନ୍ତି। ମୁଁ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ମୋ ସାଙ୍ଗ ଆଉ ତା ସ୍ତ୍ରୀ ଛୁଆକୁ ଆଣି ଘର ପହଞ୍ଚେଇ ଦିଅନ୍ତୁ। ଫେରିବାର ଆଉ 2 ଦିନ ପରେ ଫେରିଥାନ୍ତୁ।
ଆମର ଇଏ ସବୁ ସମ୍ପୂର୍ଣ୍ଣ ଯେଉଁ 25 ଜଣ ଲିଷ୍ଟ ହେଇଛି, ଦିଲ୍ଲୀରେ ପହଞ୍ଚିବ 2:35 ସୁଦ୍ଧା। ଦିଲ୍ଲୀରୁ ଭୁବନେଶ୍ୱର ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗିବ, ପହଞ୍ଚିବ ନିଶ୍ଚିତ। ଓଡ଼ିଶା ପହଞ୍ଚିଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ତ ନିନ୍ଦା କରିଛନ୍ତି, ଆପଣ ଜାଣିଛନ୍ତି। ତାପରେ ମଧ୍ୟ ପୋଲିସ ପ୍ରଶାସନ, ଆମର ହୋମ୍ ଡିପାର୍ଟମେଣ୍ଟ ତାପରେ ନଜର ରଖୁଛନ୍ତି। ଯେତେ ଶୀଘ୍ର ପହଞ୍ଚିବ ଦିଲ୍ଲୀ, ଭୁବନେଶ୍ୱରରୁ ବାଲେଶ୍ୱର ଆସିବା ପାଇଁ ତାର ମଧ୍ୟ ସରଞ୍ଜାମ ସବୁ ସରିଯାଇଛି।
ପ୍ରଶାନ୍ତଙ୍କ ମରଶରୀର ଜନ୍ମମାଟିକୁ ଆଣିବାକୁ ଶ୍ରୀନଗର ଗସ୍ତ କରିଛନ୍ତି ତାଙ୍କ ସାନ ଭାଇ ଓ ଭିଣେଇ। ଶ୍ରୀନଗରରୁ ମରଶରୀରକୁ ଦିଲ୍ଲୀ ଅଣାଯାଇ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନ୍ମମାଟିକୁ ଆମ୍ବୁଲାନ୍ସ ଯୋଗେ ନିଆଯିବ ମୃତଦେହ। ଆତଙ୍କବାଦୀ ଆକ୍ରମଣରେ ଆଉ ଜଣେ ଓଡ଼ିଆ ଶଶିକୁମାରୀ ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଅନନ୍ତନାଗ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।